କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ସୁଭଦ୍ରା ଶୋଭାଯାତ୍ରା ଓ ମାନବ ଶୃଙ୍ଖଳା ଅନୁଷ୍ଠିତ ହୋଇଯାଇଛି। କଣ୍ଟାପଡ଼ା ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଞ୍ଚଳର ଶତାଧିକ ମହିଳା ଯୋଗଦେଇ ଶୋଭାଯାତ୍ରାରେ ଭାଗ ନେଇଥିଲେ।
ମ୍ୟାଡ଼ାମ, ପରିଚୟ?
ପ୍ରଥମେ ନମସ୍କାର। ମୋ ନାଁ ସୁଶ୍ରୀ ଜିନା ଭୋଇ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ।
ଆଜି ଆପଣଙ୍କର ଯୋଉ ସୁଭଦ୍ରା ଫାର୍ଷ୍ଟ ପ୍ରୋଗ୍ରାମ ହେଲା ବ୍ଲକରେ, କଣ ସେ ବାବଦରେ?
ପ୍ରଥମେ ସୁଭଦ୍ରା ଯୋଉ ଯୋଜନା ରହିଛି, ସରକାରଙ୍କର ଯୋଉ ପଦକ୍ଷେପ ରହିଛି, ସେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମାନେ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଏତେ ସଂଖ୍ୟାରେ ଏସଏଚଜି ମା ମାନେ ଆସି ଉପସ୍ଥିତ ଥିଲେ, ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଯୋଉ ହ୍ୟୁମାନ ଚେନ୍ ରହିଥିଲା, ଯୋଉ ଆମର ମାନେ ମା ମାନେ କେମିତି ପଦଯାତ୍ରା କରିବେ, ତାହା ଆମର କଣ୍ଟାପଡ଼ା ପଞ୍ଚାୟତରୁ ଆରମ୍ଭ ହୋଇ କଣ୍ଟାପଡ଼ା ବ୍ଲକରେ ଶେଷ ହୋଇଥିଲା ଏବଂ ବହୁତ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମଟି ସଫଳ ହୋଇଛି। ତେଣୁ ସରକାରଙ୍କର ଯୋଉ ରହିଛି ସୁଭଦ୍ରା ଯୋଜନା, ମା ମାନଙ୍କୁ ସ୍ୱାବଲମ୍ବୀ କରିବା, ମା ମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ମା ମାନେ ସେଇ ମାନେ ଯୋଉ 50,000 ଭାଉଚର ରହିଛି, ଆମର ଯଶସ୍ୱୀ ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ପ୍ରୟାସ ରହିଛି, ମା ମାନଙ୍କୁ ଯୋଉ 50,000 ଦବା, ତାହାକୁ ସଠିକ କାର୍ଯ୍ୟରେ ଲଗାଇବା ଏବଂ ଯେମିତି ମା ମାନେ ଆଗାମୀ ଦିନରେ ଆଗକୁ ଆହୁରି ମାନେ ଡେଭଲପମେଣ୍ଟ ନିଜକୁ କରିବା ସହିତ ସମସ୍ତ ମା ମାନଙ୍କୁ ଡେଭଲପମେଣ୍ଟ କରାଇବେ ଏବଂ ସେ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ। ତେଣୁ ଆମର କର୍ତ୍ତବ୍ୟ ରହିଛି କେମିତି ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସଫଳ କରିବା, କାରଣ ଆମେ ଗୁଣ୍ଡୁଚି ମୂଷା ଭଳି ତାଙ୍କୁ ସାହାଯ୍ୟ ସହଯୋଗ କରିବାର ଆମର ବି ଦାୟିତ୍ୱ ରହିଛି। ତେଣୁ ଆମର କଣ୍ଟାପଡ଼ା ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ ଆଉ ମୋର ସମସ୍ତ ବ୍ଲକ ଷ୍ଟାଫ ମଧ୍ୟ ଉପସ୍ଥିତ ଥିଲେ, ଆମର ଏସଏଚଜି ର ମା ମାନେ ଉପସ୍ଥିତ ଥିଲେ, ଆମର ଆଇସିଡିଏସ୍ ର ସୁପରଭାଇଜର ମାନେ, ଆମର ମିଶନ ଶକ୍ତିର ବିପିସି, ବିପିଏମ ସମସ୍ତେ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଜିନା ଭୋଇ, ଏବିଡିଓ ରୁବି ତପସ୍ୱିନୀ ଦାସ ଯୋଗଦେଇ ସୁଭଦ୍ରା ଯୋଜନାର ସୁଫଳ ନେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।